ରାଜ୍ୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ସୌଜନ୍ୟରେ ପାତ୍ରପୁର ବ୍ଲକ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ପକ୍ଷରୁ ସାମନ୍ତିଆପଲ୍ଲୀ ଷ୍ଟାଡିୟମଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଅର୍ପିତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସହକାରୀ ମତ୍ସ୍ୟ ଅଧିକାରୀ ପ୍ରିୟବ୍ରତ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା, ବ୍ରହ୍ମପୁର ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରା, ସ୍ୱେଚ୍ଛାସେବୀ ୱାଇ ମୋହନ ରାଓ, ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ଅଶୋକ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ମତ୍ସ୍ୟ ଓ ପଶୁ ସମ୍ପଦ ଉପରେ ବିସ୍ତୃତ ଭାବେ କହିବା ସହ ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ଆଲୋକପାତ କରିଥିଲେ। ଏଥିସହିତ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ 8 ଜଣ ସଫଳ ଚାଷୀଙ୍କୁ ଉପଢୌକନ ସହ 1000 ଟଙ୍କା ନଗଦ ରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲା। 5 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାର ସରକାରୀ ରିହାତି ଚେକ୍ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ଯୋଜନାରେ 11 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବର୍ତ୍ତମାନ ପାତ୍ରପୁର ବ୍ଲକରେ ଦୈନିକ ହାରାହାରି 80,000 ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 8000 ଲିଟର କ୍ଷୀର ଉତ୍ପାଦନ ହେଉଥିବା ନେଇ ପାତ୍ରପୁର ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ସସ୍ମିତା ପଣ୍ଡା କହିଛନ୍ତି। ବିଭାଗୀୟ ଅଧିକାରୀମାନେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଉପରେ ଚାଷୀଙ୍କୁ ସଚେତନ କରିଥିଲେ। ପାତ୍ରପୁର ବ୍ଲକର ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଭାଗର କର୍ମଚାରୀ ସହଯୋଗ କରିଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିବା ବେଳେ ମତ୍ସ୍ୟ ଅଧିକାରୀ ଶ୍ୱେତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ ଆଜି ଆମ ଗହଣରେ ଅଛନ୍ତି। ସାର୍, ଆପଣଙ୍କୁ ଆଜିର ସଭାକୁ ସ୍ୱାଗତ ଜଣାଉଛୁ। ସମସ୍ତେ ସ୍ୱାଗତ ଜଣାନ୍ତୁ ଶ୍ରୀ ୱାଇ ମୋହନ ରେଡ୍ଡି ମହୋଦୟ।
ଗୋ ପୂଜନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ମଙ୍ଗଳ ବିଧାନ କରନ୍ତା କୁମାର ଗଣେ ନାରାୟଣ ରୂପେ ଅମ୍ବିକା ଭାସ୍କର ବିପତ୍ତି କାଳରେ ସୁମରଇ ଯେ ଯାଜପୁରେ ରହି
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗ୍ରନ୍ଥରେ ବି ମଙ୍ଗଳ ଆଚରଣ ଇତି ତେର ମଙ୍ଗଳାଚରଣ ଦାତା ଯଜମାନ ତଥା ଉପସ୍ଥିତ ଏଠାରେ ଆଜ୍ଞା ରନ୍ଦେ ଭୂତ ଜନତା ଜନାର୍ଦ୍ଦନ।
ଏଇଟା ଆକ୍ଚୁଆଲି ମତ୍ସ୍ୟ ପ୍ରାଣୀ ପାଳନ ବିଭାଗ ତରଫରୁ ଯୋଉ ଆଜି ବ୍ଲକ ସ୍ତରରେ ଆମର ଏମଓପିଏସ୍ କରାଗଲା, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ବହୁତ ଗୁଡିଏ ଯୋଜନା ରହିଛି ହେଲା, ଚାଷୀଙ୍କର ଆୟ ବହୁଗୁଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେଥିରେ ଆପଣ ଦୁଇଟି ଗାଈ କିମ୍ବା ଦୁଇଟି ମଇଁଷି ନେଇପାରିବେ, ସେଥିରେ ଆପଣଙ୍କୁ 60ରୁ 70% ଛାଡ଼ ହେବ। କିଛି ଘାସ ଚାଷ କରିପାରିବେ, ଏକର ପିଛା 70,000 ଖର୍ଚ୍ଚ ହେଲେ 35,000 ଟଙ୍କା ଆମକୁ ଛାଡ଼ ମିଳୁଛି। କିଛି କ୍ଷୀର ଦର ଆମର କମିଯାଉଛି ପ୍ରଡକ୍ସନ, ଯେଉଁମାନେ ଓମଫେଡ ଚାଷୀ ଅଛନ୍ତି ତାଙ୍କୁ ଲିଟର ପିଛା 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଦାନା ଦିଆଯାଉଛି। ଏହା ସହିତ ଯେତେ ମାଇ ବାଛୁରୀ ଆମର ଜନ୍ମ ହେଉଛନ୍ତି କୃତ୍ରିମ ପ୍ରଜନନ ପ୍ରଣାଳୀରେ, ସେମାନେ କେମିତି ବଡ଼ ହେଇ ଗୋଟେ ସୁଫଳ ଗାଈ ହେଇପାରିବେ, ସେଥିପାଇଁ ସେମାନଙ୍କୁ 28 ମାସ ପର୍ଯ୍ୟନ୍ତ 1400 କେଜି ଦାନା ଦିଆଯାଉଛି, ଯାହାଫଳରେ ସେମାନେ ଭବିଷ୍ୟତରେ ଗାଈ ହେଇକି ପୁଣି ପୁନର୍କ୍ଷମ ହେଇପାରିବେ। ଏସବୁ ଯୋଜନା ଭିତରେ ସରକାରଙ୍କୁ କେମିତି ଅବଗତ କରାଯିବ। ଏହା ସହିତ ଆମର ବି ଅଛି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯେଉଁଥିରେ ଆପଣ ଛେଳି ପାଳନ, ବତକ ପାଳନ, ଘୁଷୁରୀ ପାଳନ, ଯେକୌଣସି ସ୍କିମ୍ ନେଇକି କରିପାରିବେ, 50ରୁ 60% ଛାଡ଼ ରହୁଛି। ସରକାରଙ୍କର ଆଉ ଗୋଟେ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। ଅସହାୟ ଅବସ୍ଥାରେ ପଡ଼ିଥିବା ଗାଈ ଗୋରୁଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସର୍ଭିସ, ଗୋଶାଳା ମାଧ୍ୟମରେ ଗାଈ ଗୋରୁଙ୍କୁ ସେମାନଙ୍କର ଖାଇବା ପିଇବା ଦିଆଯାଉଛି, ରକ୍ଷଣାବେକ୍ଷଣର ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏହା ସହିତ ଅନେକ ଟେକ୍ନୋଲୋଜି ଆମର ବାହାରିଗଲାଣି, ଯେମିତିକି ସେକ୍ସ ସର୍ଟେଡ୍ ସିମେନ୍ ଆପଣ ମାଇ ବାଛୁରୀ ପାଇବାର 90% ଗ୍ୟାରେଣ୍ଟି ରହିବ। ଗୋମାତା scheme, goal for management of animal treatments, ସେଥିରେ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି, ଭାକ୍ସିନ୍ ପ୍ରଡକ୍ସନ, ଭ୍ରାମ୍ୟମାଣ ୟୁନିଟ୍ ଯେଟା ଆମର ଚାଲୁଛି ପ୍ରତି ମାସରେ 20 ଦିନ ପ୍ରତି ବ୍ଲକ ବିଭିନ୍ନ ଯୋଜନା ସମୟରେ ପ୍ରଚାର କରୁଛି। ଏସବୁ କିନ୍ତୁ ସବୁ ଚାଷୀଙ୍କ ମୂଳରେ ପହଞ୍ଚିବ। ଆଗ ଏଇଟା କେବଳ ଜିଲ୍ଲା ସ୍ତରରେ ରହୁଥିଲା, କିନ୍ତୁ ଏଟାକୁ ଏବେ ଆମେ ବ୍ଲକ ସ୍ତରରେ କରୁଛୁ। ପ୍ରତି ପଞ୍ଚାୟତରେ ସରକାର ସବୁ ଯୋଜନା ସଫଳ ରୂପାୟନ କରିବାର ଏଇଟା ହେଉଛି ଲକ୍ଷ୍ୟ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।